ଙ୍କୁ ଛାଡ଼, ଦମ ଅଛି ତ ଆମ ସହ ଲାଗ। ସିଂହ ସହ ସିଂହ ଲଢ଼ିଥାଏ, ସାହସ ଥିଲେ ଆମ ସହ ଲଢ଼ିବାକୁ ଆସ। ବିରୋଧୀଙ୍କୁ ବାକ୍ୟ ବାଣରେ ଘାଇଲା କଲେ ଦେବାଶିଷ। ସଚିବଙ୍କୁ ବଡ଼ କହି ଗଣତନ୍ତ୍ରକୁ ଅପମାନ କରୁଛି ବିରୋଧୀ। ଯାହା କହିବାର ଅଛି ଆମକୁ କୁହ, କିନ୍ତୁ ଭିକେ ପାଣ୍ଡିଆନକୁ କିଛି କୁହନି। ଆକ୍ରମଣ କରିବ ତ ଆମକୁ କର, କିନ୍ତୁ ପାଣ୍ଡିଆନକୁ ଛାଡ଼ିଦିଅ। ସାହସ ଅଛି ତ ଆମକୁ ସାମ୍ନା କର, ଦମ ଅଛି ତ ଦେବାଶିଷ ସାମନ୍ତରାୟ ଓ ବବି ଦାସ ସହ ଲାଗ, କିନ୍ତୁ ପାଣ୍ଡିଆନକୁ କିଛି କୁହନି। ହଁ ଦର୍ଶକ ବନ୍ଧୁ, 5D ସଚିବ ଭିକେ ପାଣ୍ଡିଆନକୁ ବିରୋଧୀ ଦଳମାନେ ସମାଲୋଚନା କରୁଛନ୍ତି ବୋଲି ସହି ପାରୁନାହାନ୍ତି ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଭିକେ ପାଣ୍ଡିଆନକୁ ବିରୋଧୀଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ନିଜ ଛାତି ପତାଇ ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ଆଉ କହିଛନ୍ତି, 5D ସଚିବ ଭିକେ ପାଣ୍ଡିଆନ ସହ କାହିଁକି ଲାଗୁଛ? ଦମ ଅଛି ତ ଆମ ସହ ଲାଗ, ଆଉ ଦମ ଅଛି ତ ଦେବାଶିଷ ସାମନ୍ତରାୟ ଓ ବବି ଦାସ ସହ ଲାଗ। ବରିଷ୍ଠ ବିଜେଡି ନେତା ଦେବାଶିଷ ସାମନ୍ତରାୟ ବିରୋଧୀଙ୍କୁ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ସଚିବ ବଦଳରେ ସବୁବେଳେ ମନ୍ତ୍ରୀ ହିଁ ବଡ଼। ବିରୋଧୀ ଦଳ ଯେଉଁ ଅଭିଯୋଗ କରୁଛନ୍ତି, ତାର ସତ୍ୟତା ନାହିଁ। ବିରୋଧୀ ଦଳମାନେ ସଚିବଙ୍କୁ ବଡ଼ କହିବା ଗଣତନ୍ତ୍ର ପ୍ରତି ଅପମାନ। ଶାସନର ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ହିଁ ସବୁ ନିଷ୍ପତ୍ତି ନେଉଛନ୍ତି। ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଉଛନ୍ତି, 5D ସଚିବ ତାକୁ ପାଳନ କରୁଛନ୍ତି ବୋଲି ଶ୍ରୀ ସାମନ୍ତରାୟ କହିଛନ୍ତି। ଏ କଥା ଛଳରେ ସେ ବିରୋଧୀ ଦଳଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। 5D ସଚିବଙ୍କ ପଛରେ କାହିଁକି ଲାଗିଛନ୍ତି? ଦମ ଅଛି ତ ଆମ ସହ ଲାଗନ୍ତୁ, ଆଉ ଦମ ଅଛି ତ ବିରୋଧୀ ଦଳ ଦେବାଶିଷ ସାମନ୍ତରାୟ ଓ ବବି ଦାସ ସହ ଲାଗନ୍ତୁ ବୋଲି ଶ୍ରୀ ସାମନ୍ତରାୟ କହିଛନ୍ତି। ଏବେ ପ୍ରକାଶ ଯେ 5D ସଚିବ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରି ବିକାଶମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ଲୋକଙ୍କ ସମସ୍ୟା ସମ୍ପର୍କିତ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି, ଯାହାକୁ ବିରୋଧୀ ଦଳ ପକ୍ଷରୁ ଟାର୍ଗେଟ କରାଯାଉଛି। ମନ୍ତ୍ରୀ ଓ ବିଧାୟକମାନେ ଘରେ ବସୁଥିବା ବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଣେ ସଚିବ ଜିଲ୍ଲା ଜିଲ୍ଲା ଗସ୍ତ କରୁଥିବା ବିରୋଧୀଙ୍କ ପକ୍ଷରୁ କୁହାଯାଉଛି। ଆଉ ଏବେ ବିରୋଧୀ ଦଳକୁ ଜବାବ ଦେଇଛନ୍ତି ଦେବାଶିଷ ସାମନ୍ତରାୟ, ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଆରମ୍ଭ ହୋଇଛି। Bureau report, G7 Odia.